ବୁଢ଼ା ମୁଣ୍ଡ ଢାଳି ଦଉନୁ।
କେତେଟା ଛୁଆ ପଶି ଝାଡ଼ା ବସି। ଆସିଲା ଯିବାକୁ ଖାଲି ତୁ ତ କଣ ଉଡ଼ି ଯାଉଛୁ। ମାରିଦେଲା, ମୁଁ ନଇଁ ପଇଲି ଆଉ ଚାପଡ଼ା ଦେଇଲି। ଗଛ ହଗି ପୁରା ପଚା ପକେଇଦେବି।
ଆଉ କୁହ ଖାଲି ପଚା ହବ, ପଚା ହେଇଗଲେ।
ପଚା ପକେଇ ଟଙ୍କା ହଗି ପଚା ପକେଇ ଦେଇଛି, ପଚା ହଗି ପୁରା ପଚା ପକେଇ।
ଲାଇଟ୍ କାଇଁ ଜଳେଇଛ? ଦେଖାଯାଉନି, ଦିନ ହେଲାଣି ବା ବାପା।
ହୁଁ।
ଲାଇଟ୍ କାଇଁ ଜଳେଇଛ? ଦିନ ହେଲାଣି ବା। କେହି ଆସିନାହାନ୍ତି ବିଲକୁ ପୋତିଆ ନାଇଁ।
ହଁ, ଏଇ ଯାଇଥିଲା ପଚିଆ ନାଇଁ ତ ଏଇଠି।
ଆମ ବିଲ ସେଇଟା, ଏଠି କୁଟା କାଣ୍ଡି।
ଏଇଠି କରିଛି।
ତା ଆଗ ବିଲ, ଆରି ଆଗ ବିଲ।
ହଁ ରେ, ଆଗ
ଯୋଉଠି ମୁଗ ପଡିନି ସେଇଠି ପୋତା ହବ।
ଆମ ଯୋଉଠି ଆମେ
ଏଇ ବା।
ଯୋଉଠି ଆମେ ଆଗରୁ ବସିଲୁ।
ଏଇଟା ଏଇଟା ଏଇଟା।
ଚପଲଟା ଓହ୍ଲେଇ ବାବା, ସେଦିନ ଆମେ କୋଉଠି ବସିଥିଲୁ?
ଆମର ମନ।
ହଁ, ସେଇ ପଛରେ ପଡିଲା ଟଙ୍କା ପାଣି ଢାଳି ହେଇଯାଉଛି ବାବା। ଏ ବାବା, ଭଲ ଲାଗିଲା।
ଏଇଟା
ଏଇଟା ବା ଏଇଠି ନୁହଁ, ଏଇଠି ବସିଛି।
ଏଇ ବିଲରେ କଲ କି? ଏଇ ବିଲରେ କଲ, ଏପଟ ବିଲରେ କରିବା କଥା।
ଚପଲଟା ଓହ୍ଲେଇ, ମୁଁ ଚପଲ ଓହ୍ଲେଇଦେଲି। ମୁହଁ ଦେଖାଯାଉନି।
ନା।
ଟାକୁଆ ଟିକେ ବସୁଡ଼ି ଗୋଡ଼ ଖାଲି ଫୁଟି ଯାଉଛି। ଗଳି ପଇଲା।
ଗଳି ପଡ଼ିବ।
ନଡ଼ିଆ ଫଟା ହବ। ଠାକୁରଙ୍କ ଦେହରେ ଫଟା ହବ, ପୂଜା ହବ, ତାପରେ ଯାଇ ଯିବା ହବ।
ଝୁଣା ଦେବା ନାଗି ତ ଆଣିଲ ନା ଆଳତି ଫାଳତି ନା ଧୂପ ଦବ?
ଧୂପ ନାହିଁ, ଝୁଣା ନେଇ ପଳେଇ ସେଟାଟୁ।
ହଁ, ତାଙ୍କର ଗଲେଣି ଘରେ। ହଁ, ତାଙ୍କର ଗଲେଣି। ଆମେ ଯାହା କରୁଛୁ ତାଙ୍କୁ ସେଇଆ କରିବେ। ତାଙ୍କ ଯାଇକି ସିଆଡ଼େ କରିବେ।
ଡିଆସିଲି ଜଳୁନି।
ଏଠି ଆସିଲେ ଚାଉଳ ଏଠି କଣ?
କ'ଣ ଆରେ, ତୁ ମାରିଦିଏ ଶୁଖିଲା ହାତରେ, ତୁ ମାରିପାରିବୁ? ମନେ ସେ କେତେ ଆଇଟମରେ ମାରୁଛି ଦେଖୁନୁ। ଆଣେ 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 ଆଣେ। ସେ ତ ହାଣି ହେଉଛି, ଦିନମାନ ହାଣି ହେଉଛି। ସେ ଅଛି ତା ଦେହରେ।
କି
ତୁ ଗୋଟେ ଦୌଡ଼ି ଜାଣି ଡିଆସିଲି ଆଣିବୁ। ଏ ଶଳା ବାଳ ଡିଆସିଲି ସବୁ। ଏ ଯା ନା, ଯା ନା।
ଗୁଡୁଲୁ ପଳେଇଆ, ଗୁଡୁଲୁ ରେ।
ନମସ୍କାର।
ନମସ୍କାର କର ସମସ୍ତେ।
ନମସ୍କାର।
ବାପା ଫୋନଟା ଧରିଛନ୍ତି ଟିକେ।
ଦିଅ।
କରିଦେଇ।
ଫୋନ କିନ୍ତୁ ଆଉ
କିଏ
ମୁଁ ଖାଲି ଦେହ ଅଛି।
ଧୂପକାଠି
ସମସ୍ତେ ଦେଖାଉଥିଲେ ବା।
ସମସ୍ତେ ଦେଖା, ମୁଁ ଖାଲି ଦେହଟା ଅଛି।
ଧୂପକାଠି କାଇଁ?
ଘରକୁ ଯାଅ ପଳେଇ ସମସ୍ତେ।
ଚପଲଟା ଆଣେ।
ଚପଲ ଆଣୁନୁ କାର।
ଯା ପଳା।
ତାଙ୍କର
ସେମାନେ ସମସ୍ତେ ଘରକୁ ପଳେଇଲେ। ମୁଁ ଏବେ ଯାଉଛି ଆମ ଗଣେଶ୍ୱରାରେ।
ବାପା ଯାଉଛ କୁଆଡ଼େ?
ଗଣେଶ ନା ବାଡ଼ି ପଳା। ଗଣେଶ୍ୱରାରେ ଗୋଟେ ମନ୍ଦିର ଅଛି। ସେ ପାଖାପାଖି 100-150 ବର୍ଷ ପୁରୁଣା ହେବ। ମୁଁ ପଚାରିଛି ଅବଶ୍ୟ ମୋ ପୁରୁଣା ଜେଜେବାପାଙ୍କୁ, ସେ ଏଠି କହୁଛନ୍ତି ଆଗରୁ ଏଠି ଗୋଟେ ରାଜା ଥିଲେ, ସେଠି ସେ ମନ୍ଦିର କରିଯାଇଛନ୍ତି। କିନ୍ତୁ ଗଣେଶ୍ୱରା ପୁରୁଣା, ବହୁତ ପୁରୁଣା ମନ୍ଦିର। ଏଠି ଆମ କେନ୍ଦ୍ରାପଡ଼ାରେ ମନ୍ଦିର ନାହିଁ, ଗଣେଶ ମାନେ ପୁରୁଣା ମନ୍ଦିର, ଗଣେଶ୍ୱର ମନ୍ଦିର ନାହିଁ କହିଲେ ଚଳେ। ଗଣେଶଙ୍କ ମନ୍ଦିର ଏବେ ସବୁ ହେଲାଣି। ଏଠି ଆମର ଏଠି ହେଇଛି ଗଣେଶ ମନ୍ଦିର, ସେଇଟା ଏବେ ହେଇଛି। ଏଇଟା ପୁରୁଣା ମନ୍ଦିର, ଗଣେଶ ମନ୍ଦିର କମ୍। ବିଲ ମଝିରେ ହେଇଛି, ଫାଙ୍କା ଜାଗା। ଆଗରୁ ଏଠି କିଛି ଗଛ ଫଛ ନଥିଲା, ଖାଲି ଗୋଟେ ବର ଗଛ ଥିଲା। ଆଗଟାକୁ ଭାଙ୍ଗିକି ଭାଙ୍ଗିଛନ୍ତି, ଦେଖେଇଦେବି ଚାଲ। ଭାଙ୍ଗିକି ଆଉ ଥରେ ସରକାର ତରଫରୁ ସେ ଘରଟା ଆଗଟା ଖାଲି ହେଇଛି ନା ପୁରା। ସେଟା ପୁରୁଣା ମନ୍ଦିର, ସେଟା ଆମେ ସେଠିକି ଯିବା। ଏଠି ଆଗରୁ ଏଠି ଗୋଟେ ଗାଁ ଥିଲା ଏ ବିଲରେ, ମାନେ ଏଇ ରାସ୍ତାଟା ଯାଇଛି ଅବଶ୍ୟ। ଗାଁ ଥିଲା ସେଠି, ଆଉ ସେମାନେ ସମସ୍ତେ ଉଠି ଯାଇଛନ୍ତି ପଳେଇ। ଏଠି ଗୋଟେ ଏଇ ମନ୍ଦିରଟା ଥିଲା ଆମ ବିଲ ମଝିରେ। ସେଟା ବିଲ ମଝିରେ ରାସ୍ତାଟା ଯାଇଛି। ଏଇଟା ମାଣିକଣ୍ଡି ଜଗନ୍ତି ଏ ଗାଁ ନାଁ ହେଲା। ଏଠି ଆଉ କେହି ରହୁନାହାନ୍ତିନି। ସେଠି ଲାଷ୍ଟକୁ ଗୋଟିଏ ଜଣେ ଥିଲା। ଆଗରୁ ରାତିରେ ଭିଡ଼ିଓ ଦେଖି ଯାଆନ୍ତି। ସେ ଭିଡ଼ିଓ ଦେଖିକି ତାକୁ ଭୂତ କ'ଣ ମାଡ଼ି ବସିଲା, ସେ ମରିଗଲା। ମୋ ଦେଖିବାରେ ସେ ପିଲାଟା ମରିଗଲା।
ତାପରେ ସେଇଠୁ ସେ ପରିବାର ଟୋଟାଲ ଆଉ ସେଠି ରହୁନାହାନ୍ତି। ଏବେ ଏଇ ସବୁ ଗଛ ଫଛ ଲଗା ହେଇଛି। ତାପରେ ସେଇଦିନରୁ ଆଉ ଏଇଠି ଗାଁ, ଏଇଠି ଆଉ ଏଇ ଗାଁ ଟୋଟାଲ ପଳେଇ ଯାଇଛି। ଗାଁରେ କେହି ଲୋକ ନାହାନ୍ତିନି। କ'ଣ ପାଇଁ ଉଠି ଯାଇଥିଲେ ମୁଁ ଜାଣିନାହିଁ, କିନ୍ତୁ ସେ ଗୋଟିଏ ପରିବାର ହିଁ ଥିଲା। ସେ ଗୋଟିଏ ପରିବାର ଆଗରୁ ଭିଡ଼ିଓ ଦେଖି ଯାଇଥିଲି, ହେଲେ ଛୋଟ ଥିଲି। ସେ ଭିଡ଼ିଓ ଦେଖି ଏଠୁ ଚାଲି ଚାଲି ଯାଏ ଗାଁ ପର୍ଯ୍ୟନ୍ତ। ଏଠି କିଏ ଜଣେ ଏକ୍ସରସାଇଜ କରୁଛି ସକାଳୁ ଆସି। ଫାଙ୍କା ଜାଗା ତ। ଏଇଟା ହେଉଛି ସେ ମନ୍ଦିର। ଏବେ ସବୁ ପିଲା ଗଛ ଲଗେଇଛନ୍ତି। ଏଇଟା ହେଉଛି ଗଣେଶର ମନ୍ଦିର। ଭିତରକୁ ଯଦି ଯିବା, ସୋଲାର ପ୍ୟାନେଲ, ସୋଲାର ଲାଇଟ୍ ଲାଗିଛି, ଏବେ ଏବେ ଲାଗିଛି, 6 ମାସ ଖଣ୍ଡେ ହେବ। ଏଠି ଗୋଟେ ବରଗଛ ଅଛି। ଏମିତି କିଛି ଦୃଶ୍ୟ। ଏଟା ପୋଖରୀ ଅଧା ଖୋଳା ହେଇଛି, ଆଉ ଅଧା ଖୋଳା ହେଲା ନା। ବିଲ ମଝିରେ ସେଇଟା ଗୋଟେ ରାସ୍ତା ଯାଇଛି। ଆଗରୁ ଥିଲା ଏ ରାସ୍ତାଟା, ପୁରା ମାଟି ରାସ୍ତା ଥିଲା। ଏବେ ଅଧା ଢଳେଇ ହେଇଛି, ଆଉ ଅଧା ଢଳେଇ ହେଇନି। ଏଇଟା କେହି ଲୋକ ଗାଁ ଗଣ୍ଡା ନାହିଁ। ଆଗରୁ ଏଇଠିକିନା ରହୁଥିଲେ। ଏଇଟା ହେଲା ମନ୍ଦିର। ମନ୍ଦିର ପଛପଟରେ ଏଇଠିକିନା ରହୁଥିଲେ। ସେ ଘରଟା ଥିଲା, ସେ ଆଉ ନାହାନ୍ତିନି। 25 ବର୍ଷ ତ ହେଲାଣି ସେ ଉଠି ଯାଇଛନ୍ତି।